ଗର୍ଭପାତ ସଂଶୋଧନ ବିଲ୍କୁ ମଞ୍ଜୁରୀ। ଗର୍ଭପାତ ସଂଶୋଧନ ବିଲ୍କୁ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଆଗାମୀ ଅଧିବେଶନରେ ସଂସଦରେ ଉପସ୍ଥାପନ ହେବ ବିଲ୍। ଏଣିକି ଗର୍ଭଧାରଣର 20 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ମଞ୍ଜୁରୀ। ବିଶେଷ କ୍ଷେତ୍ରରେ 24 ସପ୍ତାହ ପର୍ଯ୍ୟନ୍ତ ଗର୍ଭପାତକୁ ମିଳିବ ଅନୁମତି। ନାବାଳିକା, ଭିନ୍ନକ୍ଷମଙ୍କୁ ଅବାଞ୍ଛିତ ଗର୍ଭଧାରଣରୁ ମୁକ୍ତି ଦେବ ସଂଶୋଧିତ ଆଇନ। ଦୁଷ୍କର୍ମ ପୀଡ଼ିତା, ରୋଗଗ୍ରସ୍ତ ମହିଳାଙ୍କୁ ମଧ୍ୟ ଏହି ସଂଶୋଧିତ ଆଇନରେ ଫାଇଦା ମିଳିବ। ଆମ ସହିତ ଏବେ ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି ସ୍ତ୍ରୀ ଏବଂ ପ୍ରସୂତି ବିଶେଷଜ୍ଞ ସୁଜାତା କର। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ମ୍ୟାଡାମ, ଜାଣିବାକୁ ଚାହିଁବୁ ଯେ ଅନେକ ସମୟରେ ଆମେ ଦେଖୁ ଯେ ଦୁଷ୍କର୍ମର ଶିକାର ହୋଇଥିବା ପୀଡ଼ିତା ହୁଅନ୍ତୁ କିମ୍ବା କୌଣସି ପ୍ରକାରର ରୋଗାଗ୍ରସ୍ତ ମହିଳା ହୁଅନ୍ତୁ, ଯେଉଁମାନେ ଯେହେତୁ କୁହାଯାଏ ଯେ କୋଉଠି ନା କୋଉଠି 5 ମାସ ଭିତରେ ବା 3 ମାସ ଭିତରେ ଯଦି ଗର୍ଭପାତ କରାଯାଉଛି ତ ଠିକ୍, ନହେଲେ ତାପରେ ଏହା ଇଲିଗାଲ ଏବଂ ଅନେକ ଏହା ମଧ୍ୟ କୁହନ୍ତି ଏହା ଜୀବନ ପ୍ରତି ବିପଦ। କିନ୍ତୁ ଏବେ 24 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଗର୍ଭପାତ କରିହେବ। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନମସ୍କାର। ମୁଁ ଭାବୁଛି, ମୋ ଓପିନିଅନରେ ଏଇ ଲଟା ଠିକ ନୁହେଁ, ଏଇଟା ରିଗ୍ରେସିଭ ଲ। 20 ସପ୍ତାହ ଭିତରେ ଆବର୍ସନ କରିବାଟା ଆଜ ସଚ୍ ସମସ୍ତେ ଜାଣିଛନ୍ତି, 3 ମାସ ପରେ ଆବର୍ସନ କରିବାଟା କାଫି ଅନସେଫ ମଦର ପାଇଁ। ଆଉ it is not easy. ଆଉ 20 ୱିକ୍ସ ପର୍ଯ୍ୟନ୍ତ ସେମିତି ବି ଆମର ଏମଟିପି ଲ ଯୋଉଟା 1971ରେ ହେଇଥିଲା ସରକାରର, it is one of the most liberal laws in the world, but ହେଲେ ବି ୟାକୁ 24 ୱିକ୍ସ ପର୍ଯ୍ୟନ୍ତ ବଢେଇ ଦେବାଟା ମୋ ଓପିନିଅନରେ, ପର୍ସନାଲ ଓପିନିଅନରେ ଠିକ ନୁହେଁ।
କଣ ପାଇଁ ମ୍ୟାଡାମ ଠିକ ନୁହେଁ? ଏଇଥିପାଇଁ କି ଆପଣ ଭାବୁଛନ୍ତି ଯେ ଇଏ ଅନସେଫ ବୋଲି ଏକ ମା ପାଇଁ?
Not only unsafe, ଯୋଉ କାରଣ ପାଇଁ ଏବର୍ସନ ଜଣେ କରିବ 5 ମାସ ଭିତରେ, ମାନେ ସବୁତକ ଆବନର୍ମାଲିଟିଜ ହେଲା ଛୁଆ ଦେହରେ କି ଆଉ ଯାହା ବି, ସବୁତକ ଜିନିଷ ପ୍ରାୟ 20 ସପ୍ତାହ ପୂର୍ବରୁ ଡିଟେକ୍ଟ କରିହବ। ତେଣୁ ଏଇ ମାନେ ଆମର ଦାୟିତ୍ୱ ହଉଛି, ସରକାରର ଦାୟିତ୍ୱ ହଉଛି ଯେ କେମିତି ଲୋକମାନଙ୍କ ଦେହରେ, ସ୍ତ୍ରୀ ଲୋକମାନଙ୍କ ଦେହରେ ଆୱେରନେସ ଟା ବଢାଉ, ସୋ that 20 ସପ୍ତାହ ଭିତରେ ଯାହା ଯାହା କମ୍ପ୍ଲିକେସନ ମଦର ଦେହରେ ଆଉ ଛୁଆ ଦେହରେ ଅଛି, ସେଇଟା ଧରା ପଡିକି ଠିକ ସମୟରେ ଆବର୍ସନ ହେଇଗଲେ ଭଲ। ଆଉ ଗୋଟିଏ ଛୋଟ କ୍ଲଜ ଯୋଉଟା, ଯୋଉ କାରଣ ପାଇଁ ଏଇଟାକୁ କେତେ ଜଣ ଆପ୍ରୁଭ କରେଇଲେ, ଯୋଉ ଲବି ମାନେ ଆପ୍ରୁଭ କରେଇଲେ ଏ ଲଟାକୁ, ସେଇଟା ହଉଛି ଯେ ହଁ ଠିକ ଅଛି, କୋଉଠି ଗୋଟେ rape victim or somebody who is mentally unstable, but ସେଇ କ୍ଷେତ୍ରରେ କେତେ ଜଣ ସେମିତି ଅଛନ୍ତି? ଆଉ କୋଉ ଗୋଟେ ମଦରର ରିସେଣ୍ଟଲି ସଡନଲି ଗୋଟେ ଆକ୍ୟୁଟ କଣ୍ଡିସନ ହେଇଗଲା, ଯୋଉଥିରେ କି ତାର ପ୍ରେଗନେନ୍ସି ମାନେ କ୍ୟାରି କରିପାରିବନି ଆଉ ଫର୍ଦର, ଏମିତି ବହୁତ ମେବି।
ମ୍ୟାଡାମ, ଆପଣ ଯେହେତୁ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ, ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ ଯେ ଅନେକ ସମୟରେ ଆମେ ଦେଖୁ ଯେ ଅବନର୍ମାଲ ଚାଇଲ୍ଡ ବର୍ଥ ନିଅନ୍ତି ବା ଜନ୍ମ ହୁଅନ୍ତି, ଯେଉଁମାନେ କି ଆଗକୁ ଯାଇକି ତାଙ୍କର ବିହେଭିୟର ନର୍ମାଲ ନଥାଏ, ସେମାନେ ଅବନର୍ମାଲ ଥାନ୍ତି ଏବଂ ଆଜିକାଲି ତାହା ମଧ୍ୟ ପୂର୍ବରୁ ଜାଣିବା ପାଇଁ ବ୍ୟବସ୍ଥା ଆସିଗଲାଣି ଏବଂ ତାହା କେତେ ମାସରେ ଜାଣି ହୁଏ? ଯଦି ହଁ, ତାହେଲେ 24 ସପ୍ତାହ ପର୍ଯ୍ୟନ୍ତ କମ୍ ସେ କମ୍ ଛୁଆଟି ମଧ୍ୟ ସୁସ୍ଥ ଅଛି କି ନାହିଁ, ସୁସ୍ଥ ମାନସିକତାର ହେବ କି ନାହିଁ ଜଣା ପଡ଼ିଯାଏ ଯଦି, ତାହେଲେ ହୁଏତ ତାକୁ ମଧ୍ୟ ଆବର୍ସନ କରିହେବ।
24 ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ହିଁ ନାହିଁ। 18 ସପ୍ତାହ ସୁଦ୍ଧା ମେଜରିଟି କେସେସରେ ମେଜରିଟି ଆବନର୍ମାଲିଟି ଗୁଡାକ ଯୋଉଟା ଜଣା ପଡିପାରିବ, ଭଲ ଅଲ୍ଟ୍ରାସାଉଣ୍ଡ ଦ୍ଵାରା ଜଣା ପଡିପାରିବ। ମୋଟେ କାହାକୁ 20 ସପ୍ତାହରୁ 24 ସପ୍ତାହଟା କରିବାଟା ଏଇଟା ମୋ ଓପିନିଅନରେ ଠିକ ନୁହେଁ। କେତେ ଜଣ ତ ଅବଭିୟସଲି ଠିକ ଭାବୁଛନ୍ତି। ଆଉ ନମ୍ବର 2 ହଉଛି, ମୋର ପଏଣ୍ଟ ହଉଛି ଯେ ଅଲରେଡି ସରକାରଙ୍କର ପିସିପିଏନଡିଟି ଆକ୍ଟ ଗୋଟେ ଅଛି, ଯୋଉଥିରେ ଫିମେଲ ଫିଟିସାଇଡ ହଉଛି। ସୋ ସେଇଟାକୁ ଏଇଟା ତ ଏକଦମ କଣ୍ଟ୍ରାଡିକ୍ଟ କରୁଛି କି ଆପଣ ଆହୁରି ଏଜ ବଢେଇ ଦଉଛନ୍ତି କି 20, 25, 24 ପର୍ଯ୍ୟନ୍ତ ବି ଆବର୍ସନ କରିହବ। ସୋ ମୋ ଓପିନିଅନରେ ତ ଏଇଟା ଏକଦମ ରିଗ୍ରେସିଭ ହେଲା।
କିନ୍ତୁ ମ୍ୟାଡାମ, ଯାହା କେନ୍ଦ୍ରର ଯୁକ୍ତି, ଯାହା କେନ୍ଦ୍ର ସରକାରଙ୍କର ଯୁକ୍ତି, ଇଏ ଆଇନ ଆସିବା ପୂର୍ବରୁ, ବିଲ୍କୁ ମଞ୍ଜୁରୀ ଦେବା ପୂର୍ବରୁ ଯାହା ଯୁକ୍ତି ଯେ ନାବାଳିକା, ଭିନ୍ନକ୍ଷମକୁ ଇଏ କୋଉଠି ନା କୋଉଠି ଅବାଞ୍ଛିତ ଗର୍ଭଧାରଣରୁ ମୁକ୍ତି ଦେବ।
ତ ନାବାଳିକା ସ୍ତ୍ରୀ ଲୋକମାନେ ଯୋଉମାନେ ଏମିତି ଅବସ୍ଥାରେ ଆସୁଛନ୍ତି, ତାଙ୍କୁ ଏଜୁକେଟ କରିବା ଆଉ ତାଙ୍କୁ ମାନେ ଏମ୍ପାୱାର କରିବାଟା ହଉଛି more important than this rule. ୟା ଦ୍ୱାରା ବେଶୀ କ୍ଷତି ହବ ବୋଲି ମୁଁ ଅନୁମାନ କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମ ସହିତ ଆଲୋଚନା କରିବା ପାଇଁ। ସୁଜାତା କର, ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ, ଯିଏ ଆମ ସହିତ ଆଲୋଚନା କରୁଥିଲେ ଯେ 18 ସପ୍ତାହ ଭିତରେ ମଧ୍ୟ ମା ଏବଂ ଶିଶୁର ଅବସ୍ଥା କିଭଳି ଅଛି ଏବଂ ଗୋଟିଏ ନାରୀଟେ ତାର ଶିଶୁକୁ ଜନ୍ମ ଦେବାକୁ ଚାହୁଁଛି କି ନାହିଁ, ସେଇ ନାରୀ ଜଣେ ଭିନ୍ନକ୍ଷମ କି ଏବଂ ରୋଗଗ୍ରସ୍ତ କି ଦୁଷ୍କର୍ମ ପୀଡ଼ିତା କି, ଯଦି ହଁ ତାହେଲେ 18 ସପ୍ତାହ ଭିତରେ ଯେଉଁ କାମ ହେଇପାରିବ ସେଥିପାଇଁ 24 ସପ୍ତାହ ପର୍ଯ୍ୟନ୍ତ କାହିଁକି ଅନୁମତି ଦିଆଗଲା ଏବଂ କୋଉଠି ନା କୋଉଠି କେନ୍ଦ୍ର କ୍ୟାବିନେଟ୍ର ଇଏ ନୂଆ ବିଲ୍କୁ ଯିଏ ସ୍ତ୍ରୀ ପ୍ରସୂତି ବିଶେଷଜ୍ଞ ସୁଜାତା କର ଥିଲେ, ସିଏ ଅନସେଫ୍ ମଣୁଛନ୍ତି ମହିଳାଙ୍କ ପାଇଁ ଯେ ହଁ, ଇଏ ଏକ ମାର ଜୀବନକୁ ମଧ୍ୟ ବିପଦ ହୋଇପାରେ ଏବଂ ପୂର୍ବରୁ ଯେଉଁ ନିୟମ ରହିଛି ତାଙ୍କୁ ଇଏ ନୂଆ ବିଲ୍ ପୁରାପୁରି କଣ୍ଟ୍ରାଡିକ୍ଟ କରୁଛି।